ହାତୀ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାର ସବୁଠୁ ମହାନ ପର୍ବ ରଥଯାତ୍ରା ପୂର୍ବରୁ ଆରମ୍ଭ ହୋଇଯାଇଛି ବଡ଼ ପ୍ରକ୍ରିୟା। ମହାସ୍ନାନ ପରେ ବର୍ତ୍ତମାନ ହାତୀ ବେଶ ଧାରଣ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଏବଂ ଶ୍ରୀ ସୁଦର୍ଶନଙ୍କୁ ବର୍ତ୍ତମାନ ସମୟରେ ହାତୀ ବେଶରେ ଦର୍ଶନ କରୁଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ହାତୀ ବେଶରେ ଦର୍ଶନ କଲେ ସମସ୍ତ ପାପ ଧୋଇ ହୋଇଯିବାର ବିଶ୍ୱାସ ରହିଛି। ଏହା ସହିତ ମନସ୍କାମନା ପୂର୍ଣ୍ଣ ହେବାର ଆଶାରେ ମଧ୍ୟ ଲକ୍ଷାଧିକ ଭକ୍ତଙ୍କ ସମାଗମ ବର୍ତ୍ତମାନ ସମୟରେ ଶ୍ରୀକ୍ଷେତ୍ରରେ ରହିଛି। ତେବେ ଶ୍ରୀ ଜଗନ୍ନାଥଙ୍କ ହାତୀ ବେଶ ସହିତ ଯୋଡ଼ି ହୋଇ ରହିଛି ଭକ୍ତ ଏବଂ ଭଗବାନଙ୍କ ଆଉ ଏକ ପରମ୍ପରା। ବିଶ୍ୱାସ ରହିଛି, ଗଣପତି ଭଟ୍ଟ ନାମକ ଜଣେ ବ୍ରାହ୍ମଣ ଯେତେବେଳେ ପରମବ୍ରହ୍ମଙ୍କ ସନ୍ଧାନ କରୁଥିଲେ, ସେତେବେଳେ ସେ ପୁରାଣ ପଢ଼ି ଜାଣିବାକୁ ପାଇଥିଲେ ଯେ ଶ୍ରୀକ୍ଷେତ୍ରରେ ନିଜେ ପରମବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ରୂପରେ ବିରାଜିତ ଅଛନ୍ତି। ଏହାପରେ କର୍ଣ୍ଣାଟକରୁ ଓଡ଼ିଶା ପାଦରେ ଚାଲି ଚାଲି ଆସିଥିଲେ ଗଣପତି ଭଟ୍ଟ। କିନ୍ତୁ ସ୍ନାନ ପୂର୍ଣ୍ଣିମା ଦିନ ଆସି ଯେତେବେଳେ ସେ ଶ୍ରୀଜୀଉଙ୍କୁ ସ୍ନାନବେଦୀରେ ଦର୍ଶନ କଲେ, ସେତେବେଳେ ପରମବ୍ରହ୍ମଙ୍କ ରୂପକୁ ନେଇ ତାଙ୍କ ଭିତରେ ଗୋଟିଏ ସଂଶୟ, ଦ୍ୱନ୍ଦ୍ୱ ଏବଂ ସନ୍ଦେହ ରହିଥିଲା। ଏହାପରେ ମନ ଦୁଃଖ କରି ସେ ଫେରି ଯାଉଥିଲେ। ଠିକ୍ ଏତିକି ବେଳେ ପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ମାନବ ରୂପ ନେଇ ତାଙ୍କ ପାଖକୁ ଆସି ପୁନର୍ବାର ଦର୍ଶନ ପାଇଁ ଅନୁରୋଧ କରିଥିଲେ ଏବଂ ଏହାପରେ ହିଁ ପ୍ରଥମ ଥର ଶ୍ରୀ ଜଗନ୍ନାଥ ହାତୀ ବେଶ ଧାରଣ କରିଥିଲେ। ଗଣପତି ଭଟ୍ଟ, ଯିଏ କର୍ଣ୍ଣାଟକର ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ, ସେ ନିଜେ ଶ୍ରୀ ଗଣପତିଙ୍କ ଭକ୍ତ ଥିଲେ ଏବଂ ଶ୍ରୀ ଜଗନ୍ନାଥ ସେବେଠାରୁ ଶ୍ରୀ ଗଜାନନ ବେଶ ଧାରଣ କରିବାର ବିଶ୍ୱାସ ରହିଆସିଛି। ଏବଂ ପ୍ରତ୍ୟେକ ସ୍ନାନ ପୂର୍ଣ୍ଣିମାରେ ସ୍ନାନ ବେଦୀରେ ଯେତେବେଳେ ମହାସ୍ନାନ ଶେଷ ହୋଇଥାଏ, ତାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା ଏବଂ ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ସମେତ ଶ୍ରୀ ସୁଦର୍ଶନ ଜଗନ୍ନାଥଙ୍କ ଆଉ ଏକ ରୂପ ଶ୍ରୀ ଗଣପତି ଭାବରେ ସାମ୍ନାକୁ ଆସନ୍ତି। ଶ୍ରୀ ଗଜାନନ ବେଶରେ ସେ ଦର୍ଶନ ଦିଅନ୍ତି ଆଦ୍ୟ ପୂଜ୍ୟ ଗଣେଶ। ଏବଂ ଏହାରି ଭିତରେ ଗଜାନନ ବେଶର ଯେତେବେଳେ ଦର୍ଶନ କଥା କୁହାଯାଉଛି, ଆଜି ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ରହିଛି। ଅପରାହ୍ନ ପ୍ରାୟ 12:30 ସମୟରେ ମହାସ୍ନାନ ଆରମ୍ଭ ହୋଇଥିଲା ଏବଂ ବେଶ କିଛି ସମୟ ଧରି ନୀତିକାନ୍ତି ମଧ୍ୟ ଜାରି ରହିଲା। ଏହାପରେ ପ୍ରାୟ ଅପରାହ୍ନ ସମୟରୁ ହିଁ ଶ୍ରୀ ଜଗନ୍ନାଥଙ୍କ ସମେତ ମା ସୁଭଦ୍ରା, ଶ୍ରୀ ବଳଭଦ୍ର ଏବଂ ଶ୍ରୀ ସୁଦର୍ଶନ ବର୍ତ୍ତମାନ ସମୟରେ ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ବଡ଼ଦାଣ୍ଡ ଉପରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ରହିଛି। ସ୍ନାନବେଦୀ ଉପରେ ଆଜି ଦିନ ତମାମ ଶ୍ରୀଜୀଉଙ୍କ ତମାମ ନୀତିକାନ୍ତି ଶେଷ ହୋଇଛି ଏବଂ ଏହାପରେ ଶ୍ରୀ ଜଗନ୍ନାଥଙ୍କ ସମେତ ଚତୁର୍ଦ୍ଧା ମୂର୍ତ୍ତିଙ୍କ ହାତୀ ବେଶ ଦର୍ଶନ କରୁଛନ୍ତି। ସନ୍ଧ୍ୟା ଯେତିକି ବଢୁଛି, ଭକ୍ତଙ୍କ ଭିତରେ ଉନ୍ମାଦନା ବି ସେତିକି ବଢୁଛି। ଏହାପରେ ପରେ ଶ୍ରୀଜୀଉଙ୍କୁ ଜ୍ୱର ହେବ ଏବଂ ରତ୍ନ ସିଂହାସନ ନୁହେଁ ବରଂ ଅଣସର ପିଣ୍ଡିକୁ ଯିବେ ଚତୁର୍ଦ୍ଧା ମୂର୍ତ୍ତି ଏବଂ ସେଠାରେ ତାଙ୍କର ଉପଚାର ମଧ୍ୟ ଚାଲିବ। ତେବେ ନିର୍ଦ୍ଦିଷ୍ଟ ଭାବରେ ଗଜାନନ ବେଶର ଯେଉଁ ବିଶ୍ୱାସ ରହିଛି, ପୌରାଣିକ ତତ୍ତ୍ୱ ଯାହା ରହିଛି, ତାକୁ ଯଦି ଆଧାର କରାଯାଏ, ଆସନ୍ତୁ ନଜର ପକାଇବା ଗଣପତି ଏବଂ ଶ୍ରୀ ଗଜାନନଙ୍କ ସମ୍ପର୍କ ଏବଂ ଏହାରି ଭିତରେ ଶ୍ରୀକ୍ଷେତ୍ରର ମହତ୍ତ୍ୱ। ଗଣପତି ଭଟ୍ଟଙ୍କ ପାଇଁ ଗଜବେଶ ଧାରଣ କରିଥିଲେ ମହାପ୍ରଭୁ ଏବଂ ଗଣପତି ଭଟ୍ଟ ଜଣେ ଭକ୍ତ ଏବଂ ଏଠି ଆସିଛି ଭକ୍ତ ଭଗବାନଙ୍କ ସମ୍ପର୍କର କଥା। କର୍ଣ୍ଣାଟକର ଏକ ବ୍ରାହ୍ମଣ ପରିବାରରେ ଗଣପତି ଭଟ୍ଟଙ୍କ ଜନ୍ମ ଘଟିଥିଲା ଏବଂ ଛୋଟବେଳରୁ ହିଁ ମୋକ୍ଷ ପ୍ରାପ୍ତି ଉଦ୍ଦେଶ୍ୟରେ, ପରମ ବ୍ରହ୍ମଙ୍କ ଦର୍ଶନ ଉଦ୍ଦେଶ୍ୟରେ ସେ ଆଶା ବାନ୍ଧିଥିଲେ। ଗଣେଶଙ୍କ ପରମ ଭକ୍ତ ଥିଲେ ଗଣପତି ଭଟ୍ଟ ଏବଂ ଛୋଟବେଳରୁ ମୋକ୍ଷର ସନ୍ଧାନ କରୁଥିଲେ। ପରମବ୍ରହ୍ମଙ୍କୁ ଦର୍ଶନ ଏବଂ ମୋକ୍ଷ ପ୍ରାପ୍ତି ଥିଲା ତାଙ୍କ ଜୀବନର ଏକମାତ୍ର ଉଦ୍ଦେଶ୍ୟ ଏବଂ ସେହି ଉଦ୍ଦେଶ୍ୟକୁ ସାକାର କରିବା ପାଇଁ ସେ ଜପ କରୁଥିଲେ। ବ୍ରହ୍ମପୁରାଣ ପଢ଼ିବା ପରେ ଶ୍ରୀ ଜଗନ୍ନାଥଙ୍କ ପରମ୍ପରା ଜାଣିବାକୁ ପାଇଲେ, ଅର୍ଥାତ୍ ବ୍ରହ୍ମପୁରାଣରୁ ସେ ଜାଣିବାକୁ ପାଇଥିଲେ ଯେ ପରମବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ରୂପରେ ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି। ଏବଂ ପୁରାଣ କହୁଛି, ବ୍ରହ୍ମପୁରାଣ ପଢ଼ିବା ପରେ ପରମବ୍ରହ୍ମଙ୍କ ଦର୍ଶନ ପାଇଁ ସେ ପୁରୀ ଆସିଥିଲେ ପାଦରେ ଚାଲି ଚାଲି, ଅନେକ ବାଧା ବିଘ୍ନକୁ ସାମ୍ନା କରି। ସେହି ସମୟରେ ସେ ପାଦରେ ଚାଲି ଚାଲି ଆସିଥିଲେ। ଅନେକ ସମୟରେ ସେ ଭୋକିଲା ମଧ୍ୟ ରହିଥିଲେ, ଉପବାସରେ ମଧ୍ୟ ରହିଥିଲେ ଏବଂ କେଉଁଠି କ'ଣ ମିଳିଲେ ସାମାନ୍ୟ ଆହାର ନେଇ ସେ ପୁରୀକୁ ବେଶ ପରିଶ୍ରମ କରି ଆସିଥିବାର ପୌରାଣିକ ବିଶ୍ୱାସ ରହିଛି। ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣମୀ ଦିନ, ଅର୍ଥାତ୍ ଠିକ୍ ଆଜିକାର ତିଥିରେ ହିଁ ସେ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ ଏବଂ ସେତେବେଳେ ବଡ଼ ଦେଉଳ ଭିତରେ ନୁହେଁ ବରଂ ସ୍ନାନବେଦୀ ଉପରେ ଶ୍ରୀଜୀଉ ବିରାଜିତ ହୋଇଥିଲେ। ପୌରାଣିକ ବିଶ୍ୱାସ ରହିଛି, ରତ୍ନବେଦୀ ଛାଡ଼ି ସ୍ନାନବେଦୀରେ ବିରାଜମାନ କରିଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିଥିଲେ ବ୍ରାହ୍ମଣ ଗଣପତି ଭଟ୍ଟ ଏବଂ ସେହି ସମୟରେ ସେ ପରମବ୍ରହ୍ମଙ୍କ ରୂପକୁ ନେଇ ଦ୍ୱନ୍ଦ୍ୱ ଭିତରକୁ ଚାଲି ଯାଇଥିଲେ। ତାଙ୍କ ଭିତରେ ସନ୍ଦେହ ରହିଥିଲା ଏବଂ ପାରମ୍ପରିକ ବିଶ୍ୱାସ କହୁଛି, ପରମବ୍ରହ୍ମଙ୍କ ସ୍ୱରୂପ ଦେଖି ନପାରି ଦୁଃଖ ସନ୍ତାପରେ ଭାଙ୍ଗି ପଡ଼ିଲେ ଗଣପତି ଭଟ୍ଟ।
ଏବଂ ଭକ୍ତ ଏବଂ ଭଗବାନଙ୍କ ସମ୍ପର୍କ କେମିତି ଯୋଡ଼ି ହେଲା, ସେ ସମ୍ପର୍କିତ ପରବର୍ତ୍ତୀ ରିପୋର୍ଟ କହୁଛି ଯେ ଶ୍ରୀକ୍ଷେତ୍ରରୁ ଫେରିଯିବାକୁ ମନସ୍ଥ କରି ସେ ବାହାରି ମଧ୍ୟ ଯାଇଥିଲେ, କିନ୍ତୁ ଠିକ୍ ଏତିକି ବେଳେ ଭକ୍ତ ଭଗବାନଙ୍କ ସମ୍ପର୍କର ସେଇ ଗାଥା ଏବଂ କଥା ସାମ୍ନାକୁ ଆସେ। ବ୍ରାହ୍ମଣ ବେଶରେ ଯାଇ ଗଣପତିଙ୍କ ନିକଟରେ ନିଜେ ପହଞ୍ଚି ଯାଇଥିଲେ ଶ୍ରୀ ଜଗନ୍ନାଥ ଏବଂ ଇଏ ହେଉଛି ପୌରାଣିକ ବିଶ୍ୱାସ। ଏବଂ ପୌରାଣିକ ବିଶ୍ୱାସ କହୁଛି, ନିଜେ ମହାପ୍ରଭୁ ହିଁ ବ୍ରାହ୍ମଣ ବେଶରେ ଭକ୍ତ ଗଣପତିଙ୍କୁ ବୁଝାଇଥିଲେ ପୁଣି ଥରେ ଯାଇ ସ୍ନାନ ମଣ୍ଡପରୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ସେହି ସମୟରେ ହିଁ ମହାପ୍ରଭୁ ଗଜାନନ ବେଶ ଧାରଣ କରିଦେଇଥିଲେ ଏବଂ ଗଜାନନ ବେଶରେ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ ଗଣପତି ଭଟ୍ଟ। ଏବଂ ସେବେଠାରୁ ହିଁ ମହାସ୍ନାନ ପୂର୍ଣ୍ଣିମାରେ ଶ୍ରୀ ଜଗନ୍ନାଥଙ୍କର ଗଜାନନ ବେଶର କଥା ଆସେ। ତେବେ ଏହି ଗଜାନନ ବେଶ ପୂର୍ବରୁ ଆଜି ମହାସ୍ନାନର ମହାନ ପର୍ବ ବି ଅନୁଷ୍ଠିତ ହୋଇଯାଇଛି। ମହାସ୍ନାନ ପ୍ରକୃତରେ କ'ଣ? ନିର୍ଦ୍ଦିଷ୍ଟ ଭାବରେ ମହାସ୍ନାନ ସମୟରେ 108 ଗରା ସୁବାସିତ ଜଳରେ ସ୍ନାନ କରିଥାନ୍ତି ଶ୍ରୀଜୀଉ। ବଡ଼ ଠାକୁର ପାଖାପାଖି 35 ଗରା ଜଳରେ ସ୍ନାନ କରନ୍ତି। ସେହି ସମାନ ଢଙ୍ଗରେ ମା ସୁଭଦ୍ରା, ପ୍ରଭୁ ବଳଭଦ୍ର ଏବଂ ପ୍ରଭୁ ସୁଦର୍ଶନଙ୍କ ମଧ୍ୟ ସ୍ନାନ ହୋଇଥାଏ ଭିନ୍ନ ଭିନ୍ନ ଗରାରେ। ଏବଂ ଏହା ସହିତ ରହିଛି ମାନବୀୟ ଲୀଳାର ପରମ୍ପରା। ଶ୍ରୀ ଜଗନ୍ନାଥଙ୍କ ପାଇଁ ଯେଉଁ ମହାସ୍ନାନର ଆୟୋଜନ କରାଯାଇଥାଏ, ଏଥିପାଇଁ ଗୋଟିଏ ସୁନା କୂଅରୁ ପାଣି ଆସିଥାଏ ଏବଂ ବଡ଼ ଦେଉଳ ଭିତରେ ସ୍ୱର୍ଣ୍ଣ କୂଅ ବା ସୁନା କୂଅ ରହିଛି। ସେ ସମ୍ପର୍କିତ ତଥ୍ୟ ଆଗକୁ ଦେଖିବା, କିନ୍ତୁ ଏହି ମହାସ୍ନାନ ସହିତ ମାନବୀୟ ପରମ୍ପରା ଯୋଡ଼ି ହୋଇ ରହିଛି। ସମାନ ଢଙ୍ଗରେ ଯେମିତି ପ୍ରବଳ ରୌଦ୍ରତାପରେ ମଣିଷକୁ ଗରମ ହୋଇଥାଏ ଏବଂ ମଣିଷ ଅଧିକ ଗାଧୋଇବା ପାଇଁ ଚିନ୍ତା କରିଥାଏ, ବିଶ୍ୱାସ ରହିଛି ଯେ ଶ୍ରୀ ଜଗନ୍ନାଥ ଏବଂ ମହାପ୍ରଭୁ ବଳଭଦ୍ର, ମା ସୁଭଦ୍ରା ମଧ୍ୟ ସମାନ ଢଙ୍ଗରେ ପ୍ରବଳ ଗ୍ରୀଷ୍ମ ଏବଂ ରୌଦ୍ରତାପରେ ପୀଡ଼ିତ ହେବା ପରେ ସ୍ନାନ ପାଇଁ ଆସିଥାନ୍ତି। ଏବଂ ଇଏ ଏମିତି ଏକ ସମୟ ଯେତେବେଳେ ଗ୍ରୀଷ୍ମ ଋତୁ ଯାଉଥାଏ, ବର୍ଷା ଋତୁ ଆସୁଥାଏ ଏବଂ ପ୍ରବଳ ସ୍ନାନ କରିବା ପରେ ମହାପ୍ରଭୁ ଅସୁସ୍ଥ ମଧ୍ୟ ହୁଅନ୍ତି। ଏହାପରେ ମହାପ୍ରଭୁଙ୍କୁ ଜ୍ୱର ହେବ, ଏ ନୀତିକାନ୍ତି ମଧ୍ୟ ଅଣସର ଗୃହରେ ଚାଲିବ ଏବଂ ଉପଚାର ପ୍ରକ୍ରିୟା ଜାରି ରହିବ। ଏହାପରେ ସୁସ୍ଥ ହେବା ପରେ ନବଯୌବନ ଦର୍ଶନ ଏବଂ ରଥଯାତ୍ରାର ସବୁଠାରୁ ମହାନ ପରମ୍ପରା ସାମ୍ନାକୁ ଆସିବ। ତେବେ ଆଜି ଯେଉଁ ଜଳରାଶିରେ ମହାପ୍ରଭୁଙ୍କର ମହାସ୍ନାନ ହୋଇଛି, ଚତୁର୍ଦ୍ଧା ମୂର୍ତ୍ତି ଯେଉଁ ମହାସ୍ନାନ କରିଛନ୍ତି, ସେହି ଜଳରାଶିର କିଛି ବୈଶିଷ୍ଟ୍ୟ ମଧ୍ୟ ରହିଛି। କ'ଣ ବିଶ୍ୱାସ ରହିଛି, କ'ଣ ପରମ୍ପରା କହୁଛି, କେମିତି ଏହି ପବିତ୍ର ଜଳ ପ୍ରସ୍ତୁତ କରାଯାଇଥାଏ, କେତେ ଦିନ ପୂର୍ବରୁ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥାଏ, ଆସନ୍ତୁ ନଜର ପକାଇବା ସେ ସମ୍ପର୍କିତ ରିପୋର୍ଟ ଉପରେ। ମହାସ୍ନାନ ପାଇଁ ସ୍ୱର୍ଣ୍ଣ କୂଅ ବା ସୁନା କୂଅରୁ ଜଳ ଆସିଥାଏ ଏବଂ ଏହି ସୁନା କୂଅର ଅବସ୍ଥିତି ବଡ଼ ଦେଉଳ ଭିତରେ ରହିଛି। ବଡ଼ ଦେଉଳର ଉତ୍ତର ଦ୍ୱାର ନିକଟରେ ମା ଶୀତଳାଙ୍କ ମନ୍ଦିର ନିକଟରେ ଦିବ୍ୟ କୂଅ ଥାଏ ଏବଂ କୁହାଯାଏ ବର୍ଷ ତମାମ ମା ଶୀତଳା ଏହି କୂଅକୁ ଜଗି ରହିଥାନ୍ତି। ଏଣୁ ଏହି କୂଅ ଉପରେ କୌଣସି ଖରାପ ଶକ୍ତିର ପ୍ରଭାବ ପଡ଼ିପାରେ ନାହିଁ। ଏହି କୂଅର ଜଳ କେବେ ମଧ୍ୟ ପବିତ୍ର ହୁଏ ନାହିଁ। ପୂର୍ଣ୍ଣିମାର ପୂର୍ବ ଦିନ ଏହି କୂଅରୁ 108ଟି ନୂତନ କୁମ୍ଭରେ ଜଳ ଆସେ। ଅର୍ଥାତ୍ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ହିଁ ଏହି କୂଅରୁ ଜଳରାଶି ଆସେ ଏବଂ ଭୋଗ ମଣ୍ଡପ ନିକଟରେ ରଖାଯିବାର ବିଶ୍ୱାସ ରହିଛି। ସୁନା ଗୋସାଇଁ ଓ ମୁଦିରଥ ସେବାୟତ ଗରାବଡ଼ୁ ସେବକମାନଙ୍କ ଦ୍ୱାରା ଏଭଳି ପାଣି ଆଣିବାର ବିଶ୍ୱାସ ରହିଛି। ତେବେ ଯେତେବେଳେ କୂଅ ଭିତରୁ ଜଳରାଶି ବାହାରକୁ ଚାଲି ଆସେ, ସେ ସମୟରେ ତାହା ଅପବିତ୍ର ହେବାର ଆଶଙ୍କା ଥିବାର ମଧ୍ୟ ତତ୍ତ୍ୱ ରହୁଛି ଏବଂ ସେଥିପାଇଁ ଚନ୍ଦନ, କର୍ପୂର, କେଶର ଓ ଗୁଆକୁ ମିଶାଇ ଜଳକୁ ସୁଗନ୍ଧିତ ମଧ୍ୟ କରାଯାଇଥାଏ। କେବଳ ଏତିକି ନୁହେଁ, ଏହା ସହିତ ପ୍ରାୟ 13ଟି ପଦାର୍ଥ ମଧ୍ୟ ଏହି ଜଳରାଶିରେ ମିଶ୍ରିତ ହୁଏ। 108ଟି କୁମ୍ଭରେ 108ଟି ନଡ଼ିଆ ରଖାଯାଏ ଏବଂ ଏହାପରେ ବୈଦିକ ବିଧି ଅନୁଯାୟୀ ଅଭିମନ୍ତ୍ରିତ ମଧ୍ୟ କରାଯିବାର ପରମ୍ପରା ରହିଛି। ଏହାପରେ ଯେଉଁ 13ଟି ନିର୍ଦ୍ଦିଷ୍ଟ ପଦାର୍ଥର ମିଶ୍ରଣ କଥା କୁହାଯାଉଛି, ତାହା ମିଶିଥାଏ ଏବଂ ଯେହେତୁ କୌଣସି ନିଶ୍ୱାସ ପଡ଼ିଯିବାର ଆଶଙ୍କା ଥାଏ, ସେଥିପାଇଁ ଯେତେବେଳେ ଗରବାବଡ଼ୁ ସେବାୟତମାନେ ଏ ଜଳରାଶି ଆଣନ୍ତି, ସେତେବେଳେ ସେମାନେ ତାଙ୍କ ପାଟି ଏବଂ ନାକକୁ ଭଲ ଭାବରେ ବାନ୍ଧି ରଖିଥାନ୍ତି। ଅର୍ଥାତ୍ ଜଳର ପବିତ୍ରତା, ଜଳର ପୂଜାର୍ଚ୍ଚନାର ପାରମ୍ପରିକ ବିଧି ବ୍ୟବସ୍ଥା ହେଉଛି ମହାସ୍ନାନ ପୂର୍ଣ୍ଣିମାର ଏକ ନିଆରା ଦିଗ। 35 ଗରା ଜଳରେ ସ୍ନାନ କରିଥାନ୍ତି ଶ୍ରୀ ଜଗନ୍ନାଥ, 33 ଗରା ଜଳରେ ବଳଭଦ୍ରଙ୍କୁ ସ୍ନାନ କରାଯାଏ ଏବଂ 22 ଗରା ଜଳରେ ମା ସୁଭଦ୍ରାଙ୍କ ସ୍ନାନ ହୋଇଥାଏ। 18 ଗରା ଜଳରେ ସୁଦର୍ଶନଙ୍କୁ ସ୍ନାନ କରାଯିବାର ପରମ୍ପରା ରହିଛି। ଏବଂ ସମାନ ଢଙ୍ଗରେ ଆଜି ଶ୍ରୀ ଜଗନ୍ନାଥଙ୍କୁ 35 ଗରା ଜଳରେ, ଶ୍ରୀ ବଳଭଦ୍ରଙ୍କୁ 33 ଗରା, 22 ଗରା ଜଳରେ ମା ସୁଭଦ୍ରାଙ୍କୁ ଏବଂ 18 ଗରା ଜଳରେ ଶ୍ରୀ ସୁଦର୍ଶନଙ୍କୁ ଆଜି ମହାସ୍ନାନ କରାଯାଇଛି। ତେବେ ମହାସ୍ନାନକୁ ନେଇ ବର୍ତ୍ତମାନ ମଧ୍ୟ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହିଛି। ସ୍ନାନବେଦୀରୁ ବର୍ତ୍ତମାନ ସମୟରେ ମହାପ୍ରଭୁ ଶ୍ରୀ ଗଜାନନ ବେଶରେ ଦର୍ଶନ ଦେଉଛନ୍ତି ଏବଂ ଦିନ ତମାମ ଅନେକ ନୀତିକାନ୍ତି ମଧ୍ୟ ଚାଲିଛି। ମହାସ୍ନାନ ଠାରୁ ଆରମ୍ଭ କରି ଗଜାନନ ବେଶ ପର୍ଯ୍ୟନ୍ତ ପୁରା ପ୍ରସାରଣ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ। ଏହାରି ଭିତରେ ସନ୍ଧ୍ୟା ସମୟରେ କେମିତି ଚାଲିଛି ଦର୍ଶନ ପ୍ରକ୍ରିୟା, କେତେ ଭକ୍ତଙ୍କ ସମାଗମ ରହିଛି ଆଉ କ'ଣ ସବୁ ନୀତିକାନ୍ତି ଆଗକୁ ରହିବ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ବଡ଼ଦାଣ୍ଡରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ବର୍ତ୍ତମାନ ସମୟରେ କେମିତି ପରିବେଶ ରହିଛି ଏବଂ ସନ୍ଧ୍ୟା ନଇଁବା ପରେ କ'ଣ ସବୁ ନୀତିକାନ୍ତି ନିର୍ଦ୍ଦିଷ୍ଟ ଭାବରେ ରହୁଛି?
ଦେଖନ୍ତୁ ଅଭିନୟ, ନିଶ୍ଚିତ ଭାବେ କହିପାରିବା ଗୋଟେ ଜଗନ୍ନାଥମୟ ପରିବେଶ ଖେଳିଯାଇଛି ଏବଂ ଆଧ୍ୟାତ୍ମିକ ପରିବେଶ ମଧ୍ୟ ବଡ଼ଦାଣ୍ଡ ଖେଳିଯାଇଛି ଏବଂ ଭକ୍ତ ଭଗବାନଙ୍କର ଗୋଟେ ଆଜି ମିଳନ ଘଟିଛି। ଏବଂ ଯାହା କୁହାଯାଏ, ସ୍ନାନ ମଣ୍ଡପରେ ଦର୍ଶନ କରିବାକୁ ଲୋକ ଅପେକ୍ଷା କରିଥାନ୍ତି, ଏଇ ଆଜିର ଦିନକୁ ଅପେକ୍ଷା କରିଥାନ୍ତି, ଜ୍ୟେଷ୍ଠ ପୂର୍ଣ୍ଣିମା ଦିନକୁ ଅପେକ୍ଷା କରିଥାନ୍ତି। ଆଜି ସେହି ଦିନଟି ରହିଛି ଏବଂ ମହାପ୍ରଭୁ ଏବେ ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏବଂ ସିଧାସଳଖ ଭାବେ ଆଲୋଚନା କରିବା, ମୋ ସହିତ ଅଛନ୍ତି ସୂର୍ଯ୍ୟନାରାୟଣ ରଥ ଶର୍ମା ଅଛନ୍ତି। ବିଶେଷ ଭାବେ ଆପଣଙ୍କୁ ଅନେକ ସ୍ୱାଗତ କରୁଛୁ ଏବଂ ଆଜିର ଏହି ସନ୍ଧ୍ୟା କିଭଳି ଭାବରେ ଦେଖୁଛନ୍ତି ଏବଂ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳିଯାଇଛି?
ନିତ୍ୟାନନ୍ଦମୟ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଘଣ୍ଟ ମୃଦଙ୍ଗ କହାଳ କଳାମ ଗୀତಂ ଚ ନୃତ୍ୟಂ ତଥା ଏକ ଭାବ ଗମ୍ଭୀର ବାତାବରଣ ଶ୍ରୀକ୍ଷେତ୍ରରେ ସୃଷ୍ଟି ହେଇଛି। ଅଗଣିତ ଭକ୍ତମାନେ ପ୍ରଚଣ୍ଡ ଦିନର ପ୍ରଚଣ୍ଡ ଗ୍ରୀଷ୍ମର ନିଦାକୁ ବେଖାତିରି କରି ମହାପ୍ରଭୁଙ୍କୁ ଏହି ପବିତ୍ର ସ୍ନାନ ମଣ୍ଡପ ଉପରେ ଦର୍ଶନ କରୁଥିଲେ। ଆଜି ପବିତ୍ର ମହାସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା। ଆଜିର ପବିତ୍ର ଦିବସରେ ସମସ୍ତ ଇନ୍ଦ୍ରାଦି ଦେବତାମାନେ ବର୍ଷା ଋତୁର ପ୍ରଥମ ଜଳକୁ ଆଜି ଭଗବାନ ପରମ ଗୋବିନ୍ଦଙ୍କୁ ଅର୍ପଣ କରିଥିଲେ। ସେହି ବିଧାନକୁ ଅନୁସାରେ ଆଜି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମାର ବିଷୟରେ ମହାପ୍ରଭୁ ସ୍ୱୟଂ ଜଳକ୍ରୀଡ଼ା ଆଜି କରିଛନ୍ତି। ବୈଶାଖ ଶୁକ୍ଳ ତୃତୀୟା ତିଥି ଠାରୁ ଏ ଜଳକ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଥିଲା ଏବଂ ଆଜି ହିଁ ମହାପ୍ରଭୁ ପ୍ରତ୍ୟେକ ସେତ ମଦନମୋହନଙ୍କୁ ଆଜ୍ଞାମାଳ ଦେଉଥିଲେ, ଦୋଳ ଗୋବିନ୍ଦଙ୍କୁ ଆଜ୍ଞାମାଳ ଦେଇ ଜଳକ୍ରୀଡ଼ା କରୁଥିଲେ। ଆଜି ହିଁ ଜ୍ୟେଷ୍ଠ ପୂର୍ଣ୍ଣିମା, ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଆଜି ମହାପ୍ରଭୁ ନିଜେ ସ୍ୱୟଂ ଜଳକ୍ରୀଡ଼ା ଉତ୍ସବରେ ମହାଜ୍ୟେଷ୍ଠା ସ୍ନାନ କରିଛନ୍ତି, ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ସ୍ନାନ କରିଛନ୍ତି। 108 କୁମ୍ଭ ସହସ୍ର କୁମ୍ଭାଭିଷେକ ଜଳ ଦ୍ୱାରା ମହାପ୍ରଭୁଙ୍କୁ ଅଭିଷେକ କରାଯାଇ ତତପରେ ମାଳ ଫୁଲ ଚନ୍ଦନ ଲାଗି ହୋଇ ପ୍ରସାଦ ଲାଗି ହୋଇ ରାଜନୀତି ବନ୍ଦାପନା ଛେରା ପହରା ପରେ ମହାପ୍ରଭୁ ଗଜାନନ ବେଶରେ ଶୃଙ୍ଗାର ହୋଇ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। କନ୍ୟାର ଗ୍ରାମର ମହାରାଷ୍ଟ୍ରରେ ଆସିଥିଲେ ଗଣପତି ଭଟ୍ଟ, ସମସ୍ତ ସମ୍ପ୍ରଦାୟର ଆଚାର୍ଯ୍ୟମାନେ ଆସିଥିଲେ, ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। କିନ୍ତୁ ଗଣପତି ଭଟ୍ଟ ଗଣେଶମ ବୈ ବ୍ରହ୍ମା, ଜଗନ୍ନାଥଙ୍କ ଭିତରେ ଗଣେଶଙ୍କର ରୂପକୁ ଦର୍ଶନ ନ କରିପାରି ସେ ହତୋତ୍ସାହ ହେଇଥିଲେ। ସମମଦ ଭକ୍ତମ ବିନୋଦାର୍ଥେ କରୋମି ବିବିଧ କ୍ରିୟା, ଭକ୍ତମାନଙ୍କର ଆନନ୍ଦ ପାଇଁ କାଳ କାଳ ଯୁଗ ଯୁଗ ଧରି କାଳିଆ ଶାନ୍ତ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି, ଭକ୍ତମାନଙ୍କୁ ପରିତ୍ରାଣ କରୁଛନ୍ତି। ମନୋହର ଗଣପତି ଭଟ୍ଟଙ୍କୁ ସେ ଦର୍ଶନ ଦେଇଥିଲେ। ରକ୍ତବର୍ଣ୍ଣ ସିନା ପାର୍ବତୀ ନନ୍ଦନ, ଧଳା କଳା ହାତୀ ଜଗତ ନାଥ, ଥୋର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ ଦୁର୍ଲଭ ସେ ରୂପ ବିପରୀତ, ତମେବಂ ବକ୍ରତୁଣ୍ଡଶ୍ଚಂ ତମେବଂ ଗଣନାୟକಂ। ଗଣପତି ଭଟ୍ଟ ଦର୍ଶନ କରି ବିମୁଗ୍ଧ ହେଇଥିଲେ। 1432 ଖ୍ରୀଷ୍ଟାବ୍ଦ ପରଠାରୁ ମହାପ୍ରଭୁଙ୍କର ଏ ଗଜାନନ ବେଶର ଅୟମାରମ୍ଭ ମହାରାଜ ଗଣପତି ଭଟ୍ଟଙ୍କର ଠାରୁ ଆରମ୍ଭ ହୋଇଥିଲା। ଏବଂ ଏହି ଗଣପତି ବେଶରେ ହିଁ ଆଜି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଗୋଟିଏ ଭୋଗ ନୈବେଦ୍ୟ ହେଇଥାଏ। ପ୍ରତ୍ୟେକ ଦିନ ବାଳ ଗୋପାଳ ବଲ୍ଲଭ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ଶୃଙ୍ଗାର ଧୂପ, 5 ଥର ମହାପ୍ରଭୁ ଭୋଜନ କରନ୍ତି। କିନ୍ତୁ ଆଜିର ଗୋଟିଏ ଦିବସରେ ଗୋପାଳ ବଲ୍ଲଭ ସକାଳ ଧୂପ ଭୋଗ ଗୋଟିଏ ମାତ୍ର ଭୋଗ ଆଜି ଏହି ପବିତ୍ର ସ୍ନାନ ବେଦୀ ଉପରେ ସମସ୍ତ ନୀତି ଯେପରି ଗର୍ଭଗୃହ ଭିତରୁ ମହାପ୍ରଭୁ ଆଜି ପ୍ରାତ ସମୟରୁ ମଙ୍ଗଳାରୋପଣ ହୋଇ ଧାଡ଼ି ପହଣ୍ଡି କ୍ରମରେ ଆସି ବିରାଜମାନ କରିଥିଲେ ଏବଂ ଏହି ସ୍ନାନ ମଣ୍ଡପରେ ଗୋଟିଏ ଦିନ ଆଜି ମଙ୍ଗଳାଳତୀ ଠାରୁ ସମସ୍ତ ନୀତିକାନ୍ତି ସେବା ପୂଜା ପଦ୍ଧତି ଏହି ପବିତ୍ର ମଣ୍ଡପ ଉପରେ ଅନୁଷ୍ଠିତ ହୋଇଥାଏ। ଏବଂ ଏହି ଭୋଗ ଆଜି ମହାପ୍ରଭୁ ଥର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ ଆଜି ଦକ୍ଷିଣ ପାର୍ଶ୍ୱରେ, ଉତ୍ତର ପାର୍ଶ୍ୱରେ, ପଶ୍ଚାତ ପାର୍ଶ୍ୱରେ, ଆଗରେ, ଚତୁଃପାର୍ଶ୍ୱରେ ମହାପ୍ରଭୁଙ୍କର ଭୋଗ ନୈବେଦ୍ୟ ଲାଗିଥିଲା। ମହାପ୍ରଭୁ ଯେପରି ହାତୀ ଥୋର ବୁଲାଇ ଖାଆନ୍ତି, କଳା ହାତୀ ଧଳା ହାତୀ, ମହାପ୍ରଭୁଙ୍କର ସେଇ ଥୋର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ, ଅନ୍ନ ଖାଇ ସାରା ଜଗନ୍ନାଥ କି ଭାତ ଜଗତ ପ୍ରସାର ହାତ, ସାରା ଜଗତବାସୀ ଅନେଇଛନ୍ତି ସେ ଅନ୍ନ କୈବଲ୍ୟକୁ ପ୍ରାପ୍ତ ହେବା ପାଇଁ ମହାପ୍ରଭୁ ଭୋଜନ
ନିହାତି ଭାବରେ ସୀମାଞ୍ଚଳ, ଗୋଟିଏ ଭକ୍ତି ଏବଂ ଭାବନାର ପରିବେଶ ବର୍ତ୍ତମାନ ସମୟରେ ପୁରା ବଡ଼ ଦେଉଳରେ ରହିଛି, ବଡ଼ଦାଣ୍ଡରେ ରହିଛି। ତେବେ ନିର୍ଦ୍ଦିଷ୍ଟ ଭାବରେ ସଞ୍ଜ ହେବା ପରେ ବର୍ତ୍ତମାନ ଯେତେବେଳେ ଗୋଟିଏ ସମୟ ଆସିବ, ଯେତେବେଳେ ସ୍ନାନବେଦୀରୁ ପୁଣି ଥରେ ଶ୍ରୀଜୀଉ ଫେରିବେ, କିନ୍ତୁ ଅଣସର ଗୃହକୁ ଯିବେ, ତାଙ୍କୁ ଜ୍ୱର ହେବ ଏବଂ ଏହାପରେ ପୁଣି ଉପଚାର ଚାଲିବ। ବର୍ତ୍ତମାନ ସମୟରେ କ'ଣ ସବୁ ନୀତିକାନ୍ତି ରହୁଛି, ନିର୍ଦ୍ଦିଷ୍ଟ ଭାବରେ ନୀତିକାନ୍ତିର କାର୍ଯ୍ୟସୂଚୀ କ'ଣ ରହିଛି ବା ଅପଡେଟ୍ ରହୁଛି?
ବର୍ତ୍ତମାନ କ'ଣ କ'ଣ କାର୍ଯ୍ୟସୂଚୀ ରହିଛି ମହାପ୍ରଭୁ?
ମହାପ୍ରଭୁଙ୍କର ବର୍ତ୍ତମାନ କାର୍ଯ୍ୟସୂଚୀ ପ୍ରାତଃ ସମୟରୁ ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇ ବର୍ତ୍ତମାନ ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ ପୂଜା ସମ୍ପନ୍ନ ହୋଇଛନ୍ତି। ବର୍ତ୍ତମାନ ପାଣି ପଡ଼ି ସାରିଲା ପରେ ମହାପ୍ରଭୁଙ୍କର ସାହାଣ ବେଲା ଦର୍ଶନ ଅର୍ଥାତ୍ ସର୍ବସାଧାରଣ ଦର୍ଶନ ସମସ୍ତେ 3 ଘଣ୍ଟା ଧରି ଅନୁଷ୍ଠିତ ହେବ। 3 ଘଣ୍ଟା ପରେ ମହାପ୍ରଭୁଙ୍କର ବେଶ ମଇଲମ ହେବ। ମଇଲମ ଅର୍ଥାତ୍ ଯେଉଁ ହାତୀ ବେଶରେ ମହାପ୍ରଭୁ ଶୃଙ୍ଗାର ହୋଇଛନ୍ତି ସେ ବେଶ ଉଲାଗି ହେବ। ଉଲାଗି ହେଲା ବେଳକୁ ମହାପ୍ରଭୁଙ୍କ ଦେହରେ କମ୍ପ ସୃଷ୍ଟି ହେବ, ତାଙ୍କ ଦେହରେ ଜ୍ୱର ସୃଷ୍ଟି ହେବ, ତାଙ୍କ ଦେହ କମ୍ପମାନ ହେବ, ତାଙ୍କ ମୁହଁ ଶୁଖିଯିବ ଏବଂ ମୁଦିରଥ ଆସିବେ, ପୁଷ୍ପାଞ୍ଜଳି ପ୍ରଦାନ କରିବେ, ଡୋର ଲାଗିବ। ମହାପ୍ରଭୁ ଗୋଟି ପହଣ୍ଡି କ୍ରମରେ ମହାପ୍ରଭୁ ଅନବସର ନିବୃତ୍ତ କନ୍ଦର ଭିତରେ ପ୍ରବେଶ କରିବେ। ଆଜିର ମଧ୍ୟରାତ୍ରରୁ ପଞ୍ଚଦଶ ଦିବସ ବ୍ୟାପୀ ମହାପ୍ରଭୁଙ୍କୁ ଚର୍ମ ଚକ୍ଷୁରେ ମନୁଷ୍ୟ, ଦେବତା, ଋଷି, ଗନ୍ଧର୍ବ କେହି ଦର୍ଶନ କରିପାରିବେ ନାହିଁ। ଆଜି ମଧ୍ୟରାତ୍ରରୁ ଅୟମାରମ୍ଭ ହେବ ପଟି ଦିଅଙ୍କର ଉପାସନା ଏବଂ ଏହି ପଟି ଦିଅଙ୍କର ଉପାସନା, ମହାପ୍ରଭୁଙ୍କୁ ପଟି ଦିଅଙ୍କୁ ଦର୍ଶନ କଲେ ଜଗନ୍ନାଥଙ୍କ ଦର୍ଶନର ପୁଣ୍ୟଫଳ ମିଳିଥାଏ ଏବଂ ଜଗନ୍ନାଥ ମନ୍ଦିରରେ ମଧ୍ୟ ପଟିଦିଅଙ୍କର ସମସ୍ତ ମଙ୍ଗଳ ଆଳତୀ ଠାରୁ ପହୁଡ଼ ପର୍ଯ୍ୟନ୍ତ ସମସ୍ତ ନୀତି କାନ୍ତି ସେବା ପୂଜା ଅନୁଷ୍ଠିତ ହେବ। କିନ୍ତୁ ମନ୍ଦିର ଭିତରେ ହରିବୋଲ, ହୁଳହୁଳି, ଘଣ୍ଟ, କାହାଳି, ମୃଦଙ୍ଗ, ଗୀତ ଗୋବିନ୍ଦ, ଭାଗବତ, ବିଷ୍ଣୁ ସହସ୍ର ନାମ ଆଦି କୌଣସି ଉଚ୍ଚସ୍ୱରରେ ପାଠ କରାଯିବ ନାହିଁ। ମହାପ୍ରଭୁ ଜ୍ୱରରେ ଶୋଇବେ। ନ ମନ୍ତ୍ରಂ ଧ୍ୟାନ ଯୋଗಂ ନ ପୂଜା ମନ୍ତ୍ର ସାଧନମ, ମନ୍ତ୍ର ଯନ୍ତ୍ର ଧ୍ୟାନର କିଛି ଭିତରେ ଆବଶ୍ୟକ ପଡ଼େନା। କେବଳ ଆତ୍ମୀୟତାର ସହିତ ଉପାସନା ହୋଇଥାଏ। ଶୁକ୍ଳ ପୁଷ୍ପ ହିଁ କେବଳ ଲଗେଇଥାନ୍ତି। ପ୍ରପାନକ ଚକଟା ଭୋଗ ଖାଇ ମହାପ୍ରଭୁଙ୍କର ଜ୍ୱର ଆସିଲେ କିପରି ଜ୍ୱର ଉପଶମ ହେବ ସେଥିପାଇଁ ସମସ୍ତେ ଚିନ୍ତିତ ହେବେ। ଜ୍ୱର ଆସିଗଲେ ତ ଭିତରକୁ ପଳେଇବେ, ତେଣୁ ଭିତରକୁ ଗଲା ପରେ ଆଉ ଅନ୍ୟାନ୍ୟ ନୀତିମାନ ଶ୍ରୀମନ୍ଦିରରେ ପଟିଦିଅଙ୍କର ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ।
ନିଶ୍ଚିତ ଭାବେ ଅଭିନ୍ନ, ଯାହା ଆମକୁ ସୂର୍ଯ୍ୟନାରାୟଣ ରଥ ଶର୍ମା ସୂଚନା ଦେଉଥିଲେ ଯେ କି ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ ଚାଲିଛି, ସର୍ବସାଧାରଣ ଦର୍ଶନ ପରେ ମଇଲମ କରାଯିବ ଏବଂ ତାପରେ ହାତୀ ବେଶକୁ ଓଲାଗି କରାଯିବ। ଓଲାଗି ପରେ ହିଁ ମହାପ୍ରଭୁ ସେ ଧାଡ଼ି ପହଣ୍ଡିରେ ପୁଣି ଅଣବସର ପିଣ୍ଡିକୁ ଯିବେ। ତାପରେ
ନିହାତି ଭାବରେ ଏହା ସହିତ ସୀମାଞ୍ଚଳ, ଯେତେବେଳେ ଶ୍ରୀମନ୍ଦିରରେ ଗୁପ୍ତ ନୀତି ଚାଲୁଥିବ ସେତେବେଳେ ଅଲାରନାଥରେ ଦର୍ଶନ କରୁଥିବେ ଭକ୍ତ। ଅଲାରନାଥ ଏବଂ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି, ଶ୍ରୀକ୍ଷେତ୍ରର ସମ୍ପର୍କକୁ ନେଇ କ'ଣ ସବୁ ତଥ୍ୟ ରହିଛି?
ନିଶ୍ଚିତ ଭାବେ କହିପାରିବା, ଦେଖନ୍ତୁ ଅଭିନ୍ନ, କହିପାରିବା ଯେଉଁ ଆସନ୍ତାକାଲିଠାରୁ ଅଲାରନାଥଙ୍କ ପୀଠରେ ଜଗନ୍ନାଥ ଦର୍ଶନ କରିବେ, ଏହା ଯେଉଁ ପରମ୍ପରା ରହିଛି ଏବଂ ଇଏ ଗୌଡ଼ୀୟ ସମ୍ପ୍ରଦାୟର ପରମ୍ପରା ରହିଛି। ଏ ଗୌଡ଼ୀୟ ସମ୍ପ୍ରଦାୟକୁ ଆଧାର କରିକି ଯେତେବେଳେ ଗୌଡ଼ୀୟ ସମ୍ପ୍ରଦାୟ ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେତେବେଳେ ମହାପ୍ରଭୁ ଅନବସରରେ ଥିଲେ ଏବଂ ସେହି ସ୍ୱପ୍ନରେ ସ୍ୱପ୍ନାଦେଶ ହେଇଥିଲେ ଯେ ସେଠାରେ ଦର୍ଶନ କରିବା ପାଇଁ। ତାକୁ ଆଧାର କରିକି ଏଇ ଯେଉଁ ପୌରାଣିକ ମତବାଦ ରହିଛି, ୟାକୁ ହିଁ ଆଧାର କରିକି ସମସ୍ତେ ଏହି ସମୟରେ ଅଣବସର ସମୟରେ ହିଁ ଅଲାରନାଥ ଯାଇଥାନ୍ତି। ବ୍ରହ୍ମଗିରି ସେଇ ଅଲାରନାଥ ପୀଠ ଆସନ୍ତାକାଲିଠାରୁ ଚଳଚଞ୍ଚଳ ହେବ, ସେଠି ମହାପ୍ରଭୁଙ୍କ ଦର୍ଶନ ପାଇବେ ସମସ୍ତେ। ଏଇ ବିଶ୍ୱାସକୁ ରଖିକି ଆସନ୍ତାକାଲିଠାରୁ ଚଳଚଞ୍ଚଳ ହୁଏ ଅଲାରନାଥ ପୀଠ ଚଳଚଞ୍ଚଳ ହୁଏ। ଏପଟେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଉପଚାର କରାଯାଇଥାଏ, କାହିଁକିନା ଆଜିଠାରୁ ମହାପ୍ରଭୁ ମଧ୍ୟରାତ୍ରିରେ ଯେତେବେଳେ ଅଣବସର ପିଣ୍ଡିରେ ପଡ଼ିବେ ଏବଂ ଆଜିଠାରୁ ଜ୍ୱର ଅନୁଭୂତ ହେବ ଏବଂ ଏହାକୁ ଦୈତାପତି ସେବାୟତମାନେ ଯେଭଳି ଭାବରେ ତାଙ୍କୁ ସୁସ୍ଥ କରିବା ପାଇଁ ଉପଚାର କରିବେ, ନିହାତି ପକ୍ଷେ ଗୋଟେ ମହାପ୍ରଭୁଙ୍କର ଗୋଟେ ମାନବୀୟ ଲୀଳା ରହିଛି। ଏ ମାନବୀୟ ଲୀଳାକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ଘଟିଥାଏ ଏବଂ ଆଜିଠାରୁ ହିଁ ଏହି ଆଦ୍ୟ ପର୍ବ ଆଜି ରହୁଛି। ଏହି ଦେବସ୍ନାନ ପୂର୍ଣ୍ଣିମା ହେଉଛି ମହାପ୍ରଭୁଙ୍କର ଆଦ୍ୟ ପର୍ବ, ଚଳିତ ରଥଯାତ୍ରାର ଆଦ୍ୟ ପର୍ବ। ଏ ଆଦ୍ୟ ପର୍ବଠାରୁ ହିଁ ଲୋକଙ୍କର ସମାଗମ ଘଟିଥାଏ ଶ୍ରୀକ୍ଷେତ୍ରରେ। ଏବଂ ଗୋଟେ ପଟେ କହିବା ଆସନ୍ତାକାଲିଠାରୁ ଅନବସରରେ ମହାପ୍ରଭୁ ଅଲାରନାଥ ଦର୍ଶନ ଚଳଚଞ୍ଚଳ ହେବ ଏବଂ ଅନ୍ୟପଟେ ରଥ ଖଳା ମଧ୍ୟ ଚଳଚଞ୍ଚଳ ରହିବ ଏବଂ ଶ୍ରୀମନ୍ଦିରରେ ମଧ୍ୟ ପଟିଦିଅଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତ ଆସିଥାନ୍ତି। ଏବଂ ନିହାତି ପକ୍ଷେ କହିପାରିବା ଗୋଟେ ଜଗନ୍ନାଥମୟ ପରିବେଶ ସୃଷ୍ଟି ହେବ ଏବଂ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହେବ ଶ୍ରୀକ୍ଷେତ୍ରରେ। ଏବଂ ଯେଉଁ ନବଦିନାତ୍ମକ ଘୋଷଯାତ୍ରା କଥା କହିବା ଏବଂ ଏହାପରେ ନବଯୌବନ ଦର୍ଶନ ହେବ, ନବଯୌବନ ଦର୍ଶନ ପରେ ନବଦିନାତ୍ମକ ଘୋଷଯାତ୍ରା ମହାପ୍ରଭୁ ବାହାରିବେ। ଏଇ ଯେଉଁ ମହାପ୍ରଭୁଙ୍କ ଏଇ ମାନବ ଲୀଳା ଦେଖିବା ପାଇଁ ଲକ୍ଷାଧିକ ଭକ୍ତ
ନିହାତି ଭାବରେ ବର୍ତ୍ତମାନ ସମୟରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ମଧ୍ୟ ରହିଛି। ଏକଦମ ସଂକ୍ଷେପରେ ଜାଣିବା ପାଇଁ ଚାହିଁବି ସୀମାଞ୍ଚଳ, ପୁରା ଶ୍ରୀକ୍ଷେତ୍ରରେ ବନ୍ଦୋବସ୍ତ କେମିତି ରହିଛି ରହିବା ପାଇଁ, ସୁରକ୍ଷା ପାଇଁ, ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ?
ଦେଖନ୍ତୁ, ନିଶ୍ଚିତ ଭାବେ ଅଭିନ୍ନ ଆମେ କହିପାରିବା, ଦେଖନ୍ତୁ ଠିକ୍ ଗୋଟେ ମାସ ପୂର୍ବରୁ ଫନି ବାତ୍ୟା ସବୁକିଛି ଉଜାଡ଼ି ଦେଇଥିଲା ଶ୍ରୀକ୍ଷେତ୍ରର ଏବଂ ହୋଟେଲ ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କର ଜୀବନ ଜୀବନ ଗୋଟେ କ୍ଷତିଗ୍ରସ୍ତ ହୋଇଥିଲା। ଏବଂ ଦେଖନ୍ତୁ ଆସ୍ତେ ଆସ୍ତେ ତାର ସୁଧାର ଆସିଛି ଏବଂ ଯେଉଁ ଯାହା କହିପାରିବା ବାତ୍ୟା ପରେ ପରେ ସୁଧାର ଆସିଛି ଏବଂ ହୋଟେଲ, ସମସ୍ତ ହୋଟେଲ ମଧ୍ୟ ବ୍ୟାପକ ପ୍ରସ୍ତୁତ ହୋଇଥିଲେ ପର୍ଯ୍ୟଟକଙ୍କୁ ରଖିବା ପାଇଁ। ହୋଟେଲ ଠାରୁ ଆରମ୍ଭ କରି ବିଭିନ୍ନ ଧର୍ମଶାଳା ମଧ୍ୟ ସେମାନେ ପ୍ରସ୍ତୁତ ହେଇକି ଥିଲେ ଯେତେବେଳେ ପର୍ଯ୍ୟଟକ ଆସିବେ, ଦର୍ଶନାର୍ଥୀ ଆସିବେ, ସେମାନଙ୍କୁ ରଖିବା ପାଇଁ ଏବଂ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା। ଏବଂ ଯଦି ଜିଲ୍ଲା ପ୍ରଶାସନ କଥା ଅଭିନ୍ନ କହିବା, ଯଦି ପୋଲିସ ପ୍ରଶାସନ କଥା କହିବା, ଶ୍ରୀମନ୍ଦିର ପ୍ରଶାସନ ସମସ୍ତ ବ୍ୟାପକ ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚିଲା ଏବଂ ବ୍ୟାପକ ମଧ୍ୟ
ନିହାତି ଭାବରେ ଆମେ ମଧ୍ୟ ଦେଖିଥିଲୁ ଡିଜିପିଙ୍କ ସ୍ତରରେ ମଧ୍ୟ ଆଲୋଚନା ହୋଇଥିଲା। ସୀମାଞ୍ଚଳ, ଫୋନିର କୌଣସି ପ୍ରଭାବ ହୋଟେଲରେ ରହଣି ଉପରେ ରହୁଛି କି? ଅନ୍ତତଃ ଚଳିତ ଦେବସ୍ନାନ ପୂର୍ଣ୍ଣିମାରେ ବା ରଥଯାତ୍ରାରେ ରହିବାର ଆଶଙ୍କା ରହୁଛି କି?
ନିଶ୍ଚିତ ପକ୍ଷେ ଅଭିନୟ, ଦେଖନ୍ତୁ, କାଲି ଆମେ ହୋଟେଲ ଆସୋସିଏସନ ସହିତ ମଧ୍ୟ ଆଲୋଚନା କରିଥିଲେ। କାହିଁକିନା ଦେଖନ୍ତୁ, ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଯେଉଁ ଓଡ଼ିଶା ବାହାରର ପର୍ଯ୍ୟଟକ ସଂଖ୍ୟା ଟିକେ କମ୍ ରହିଛି। ବଙ୍ଗୀୟ ପର୍ଯ୍ୟଟକ ହୁଅନ୍ତୁ ଅଥବା ଯେଉଁ ବାହାରର ପର୍ଯ୍ୟଟକ ସଂଖ୍ୟା ଟିକେ କମ୍ ରହିଛି, କାହିଁକିନା ହୋଟେଲ ମାନେ ନିଜକୁ ପ୍ରସ୍ତୁତି କରିନଥିଲେ ଏବଂ ଯାହାଫଳରେ କି ସେମାନେ ଯେଉଁ ଆଗରୁ ବୁକିଂ ଯେଉଁ କୁହାଯାଏ, ଆଡ଼ଭାନ୍ସ ମଧ୍ୟ ସେମାନେ ରଖିନଥିଲେ ପର୍ଯ୍ୟଟକଙ୍କ ଠାରୁ। ସେଇ ଆଧାର କରିକି କିଛି ବଙ୍ଗୀୟ ପର୍ଯ୍ୟଟକ ହୁଅନ୍ତୁ କିମ୍ବା ବାହାରର, ଓଡ଼ିଶା ବାହାରର ପର୍ଯ୍ୟଟକ ସଂଖ୍ୟା ଚଳିତ ବର୍ଷ କମ୍ ରହିଛି ଦେବସ୍ନାନ ପୂର୍ଣ୍ଣିମା। କିନ୍ତୁ ଯାହା ଆଶା କରାଯାଉଥିଲା ତାଠାରୁ ମଧ୍ୟ ଅଧିକ ସଂଖ୍ୟକ ଭକ୍ତ ଦର୍ଶନାର୍ଥୀ ମଧ୍ୟ ରୁଣ୍ଡ ହୋଇଛନ୍ତି ଏବଂ ଯେତିକି ମଧ୍ୟ ରାତି ବଢ଼ି ବଢ଼ି ଯାଉଛି, ସେତିକି ମଧ୍ୟ
ନିହାତି ଭାବରେ ଭକ୍ତଙ୍କ ଭିତରେ ଉତ୍ସାହ ରହୁଛି ଏବଂ ଭକ୍ତି ଏବଂ ଭାବନାର ଏ ପରିବେଶ ଭିତରେ ଭଗବାନଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଲଗାତାର ଭାବରେ ଏ ସମ୍ପର୍କିତ ଖବର ଓଡ଼ିଶାର କୋଟି କୋଟି ଦର୍ଶକଙ୍କ ସାମ୍ନାରେ ଆପଣ ପହଞ୍ଚାଇଛନ୍ତି। ଏହାରି ଭିତରେ ଆଜି ସକାଳୁ ସକାଳୁ ବଡ଼ି ଭୋରରୁ ଆରମ୍ଭ ହୋଇଯାଇଥିଲା ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଏବଂ ଶ୍ରୀ ସୁଦର୍ଶନଙ୍କ ପହଣ୍ଡି। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଧାଡ଼ି ପହଣ୍ଡିର ଚିତ୍ର ସକାଳୁ ସକାଳୁ ସାମ୍ନାକୁ ଆସିଥିଲା। ବଡ଼ି ଭୋରରୁ ଏଥିନେଇ ନୀତିକାନ୍ତି ଆରମ୍ଭ ହେବା ସହିତ ସ୍ନାନ ବେଦୀକୁ ବିଜେ କରିବା ପାଇଁ ପହଣ୍ଡିରେ ବାହାରି ପଡ଼ିଥିଲେ ଚତୁର୍ଥା ମୂର୍ତ୍ତି ଏବଂ ସକାଳର ଧାଡ଼ି ପହଣ୍ଡିର ଚିତ୍ର ମଧ୍ୟ ଆଜି ଆମେ ଦର୍ଶକଙ୍କ ସାମ୍ନାରେ ରଖିଥିଲୁ। ସକାଳ 6ଟାରୁ କନକ ନ୍ୟୁଜ୍ ଲଗାତାର ଭାବରେ ଏନେଇ ପ୍ରସାରଣ ଆରମ୍ଭ କରିଛି ଏବଂ ରଥଯାତ୍ରା ସମୟରେ ମଧ୍ୟ ଆମେ ଆପଣଙ୍କ ପାଖରେ ଏଭଳି ସିଧା ପ୍ରସାରଣ ରଖିବୁ। ଏହାରି ଭିତରେ କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ଏ ମହାନ ପରମ୍ପରା ଏବଂ ପର୍ବର ଆଦ୍ୟ ଦିନ, ରଥଯାତ୍ରାର ଆଦ୍ୟ ପର୍ବ ଭାବରେ ଯାହାକୁ କୁହାଯାଏ ସ୍ନାନ ପୂର୍ଣ୍ଣିମାରେ ଆଜି ସକାଳୁ ପହଣ୍ଡିର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ତେବେ କେବଳ ପହଣ୍ଡି ନୁହେଁ, ନୀତିକାନ୍ତିର ଯଦି କଥା ଆମେ ମନେ ପକାଇବା, ତେବେ ମହାସ୍ନାନ ପୂର୍ଣ୍ଣିମା ହେଉଛି ଏମିତି ଏକ ଚିତ୍ର ଯେତେବେଳେ ଧାଡ଼ି ପହଣ୍ଡିରେ ବିଜେ ହୁଅନ୍ତି ସ୍ନାନବେଦୀକୁ ଶ୍ରୀଜୀଉ ଏବଂ ଏହା ପରେ ପରେ ତମାମ ନୀତିକାନ୍ତି, ଯେଉଁ ସବୁ ନୀତିକାନ୍ତି ଗର୍ଭଗୃହରେ ରତ୍ନ ସିଂହାସନ ଉପରେ ଚାଲିଥାଏ, ଯେଉଁ ସବୁ ନୀତିକାନ୍ତି ବଡ଼ ଦେଉଳର ଗର୍ଭଗୃହରେ ହେବା କଥା, ଆଜି ଗୋଟିଏ ଦିନ ଯେତେବେଳେ ତାହା ସର୍ବସମ୍ମୁଖରେ ହୋଇଥାଏ ଏବଂ ମହାସ୍ନାନ ପୂର୍ଣ୍ଣିମାରେ ସ୍ନାନବେଦୀ ଉପରେ ହିଁ ଶ୍ରୀଜୀଉଙ୍କର ମଇଲମ, ଅବକାଶ, ମଙ୍ଗଳ ଆଳତୀ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ନୀତିକାନ୍ତି ଆଜି ସମାପିତ ହୋଇଥିଲା ଏବଂ ଏହାପରେ ହିଁ ମହାସ୍ନାନର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏବଂ ଆଜି ଗୋଟିଏ ଦିନ ଯେତେବେଳେ ମହାସ୍ନାନ ପୂର୍ଣ୍ଣିମା ହେଉ, ଶ୍ରୀ ଗଜାନନ ବେଶ କଥା କୁହାଯାଉ କିମ୍ବା ଶ୍ରୀଜୀଉଙ୍କ ନୀତିକାନ୍ତି ମଇଲମ, ଅବକାଶ ଏବଂ ମଙ୍ଗଳ ଆଳତୀ, ଏ ତମାମ ନୀତିକାନ୍ତିକୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ବଡ଼ଦାଣ୍ଡରୁ ଦେଖିବାର ସୁଯୋଗ ପାଆନ୍ତି ଏବଂ ମହାପ୍ରଭୁଙ୍କର ଏହି ମାନବୀୟ ଲୀଳା ସହିତ ରଥଯାତ୍ରାର ଆଜି ଆଦ୍ୟ ପର୍ବ ଆରମ୍ଭ ହୋଇଯାଇଛି। ଏହାପରେ ମହାପ୍ରଭୁଙ୍କୁ ଜ୍ୱର ହେବ, ତାପରେ ପରେ ତାଙ୍କର ଉପଚାର ଚାଲିବ। ଏହାପରେ ପୁଣି ସୁସ୍ଥ ହୋଇ ମହାପ୍ରଭୁ 15 ଦିନ ପରେ ନବ ଯୌବନ ଦର୍ଶନ ଦେବେ ଏବଂ ତା ପରଦିନ ରଥଯାତ୍ରା ଆରମ୍ଭ ହେବ, ଯାହା ହେଉଛି ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାର ସର୍ବବୃହତ୍ ପର୍ବ। ଏବଂ ଏହି ପର୍ବ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଦେଶ ଦେଶ ବାହାରୁ ଭକ୍ତ ଆସିବେ ଏବଂ ଶ୍ରୀ ଜଗନ୍ନାଥଙ୍କର ଏହି ମହାନ ପରମ୍ପରାକୁ ସମ୍ମାନ ଜଣାଇ ପୂଜାର୍ଚ୍ଚନା ମଧ୍ୟ କରିବେ।